ZEE5 app download करें और देखें पूरे एपिसोड बिल्कुल फ्री।
ସାଇ ପାଇଁ ଖିଚଡ଼ି କରିବାର ଥିଲା ନା, ସେଥିପାଇଁ ଡାଲି ଚାଉଳ ବତୁରେଇକି ରଖିଥିଲି। ଆଗରୁ ନ ବତୁରେଇଲେ ଜଲ୍ଦି ହବନି।
ମମ୍, ହଠାତ୍ ତମେ ଏତେ ବଡ଼ ଡିସିସନ କେମିତି ନେଇଗଲ? ତାପରେ ସାଇଙ୍କର କଣ ହେଇଛି ତମେ ଜାଣିଲ କେମିତି?
ମୁଁ ତୋର ମା ନା, ଯେତେ ଯାହା ହେଲେ ବି ମା ପିଲା କଥା ଆଗ ବୁଝିପାରେ। ଆଉ ମୁଁ ତୋତେ ଦେଖୁଥିଲି ଯେ ତୁ ଯେପର୍ଯ୍ୟନ୍ତ ଇନ୍ଦୁଙ୍କ ଘରକୁ ଗଲା ବେଳଠୁ ତୋ ମୁହଁ ତଳକୁ ପୋତିକି ମୁହଁ ଶୁଖେଇକି ଥିଲୁ। ମୁଁ ସେଇଥିରୁ ବୁଝିଗଲି ଯେ କିଛି ନା କିଛି ଅସୁବିଧା ଅଛି। ଆଉ ସେଠି ସମସ୍ତଙ୍କ ଆଗରୁ ବାଥରୁମ୍ ଯିବା ବାହାନାରେ ପଳେଇଲୁ।
ହ୍ୟାଲୋ, ସିଟି ହସ୍ପିଟାଲ, ମୁଁ ପେସେଣ୍ଟ ସାଇଙ୍କ ବିଷୟରେ ଜାଣିବାକୁ ଚାହୁଁଛି। ସେ ଏବେ କେମିତି ଅଛନ୍ତି? ତାଙ୍କର ସେନ୍ସ ଆସିଲାଣି?
ସାଇ ତାହେଲେ ହସ୍ପିଟାଲରେ ଅଛି। କ'ଣ ହେଇଛି ତାର? ମୁଁ ତତେ ସେଠି ଫୋନରେ କଥା ହେବାର ଶୁଣି ଦେଇଥିଲି, ଆଉ ସେତିକି ବେଳେ ନିଷ୍ପତ୍ତି ନେଲି ଯେ ସାଇକୁ ମୁଁ ହସ୍ପିଟାଲରୁ ଘରକୁ ନେଇ ଆସିବି। ତା ଛଡ଼ା ମୁଁ ତ ମା ନା, ମୁଁ ମୋ ଝିଅର କଷ୍ଟ କେମିତି ଦେଖିପାରିଥାନ୍ତି? ମୁଁ ବହୁତ ଭଲ ଭାବରେ ଜାଣିଛି ଯେ ତୁ ସାଇ ବିନା ରହିପାରିବୁନି। ତା ଛଡ଼ା ସାଇକୁ ମୁଁ କେବେ ପର ବୋଲି ଭାବିନି, ସେ ଆମର ନିଜ ଲୋକ ଭଳି। ଆଜି ନୁହେଁ, ଛୋଟବେଳୁ। ଆଉ ତା ମନ ଭିତରେ ତୋ ପାଇଁ କ'ଣ ଅଛି ସେଟା ମୁଁ ବହୁତ ଭଲ ଭାବରେ ଜାଣିଛି।
Thank you mom, thank you so much. ତମେ ତ ମୋ ମନରେ ସାଇଙ୍କ ପାଇଁ କୋଉ ଫିଲିଙ୍ଗସ୍ ଅଛି ବୁଝିପାରିଲ ମମ୍, ହେଲେ ସେ ତ ବୁଝିପାରୁନାହାନ୍ତି। ସାଇ ବୁଝିପାରୁନାହାନ୍ତି ମୁଁ ତାଙ୍କୁ ଭଲ ପାଉଛି ବୋଲି। ସାଇ ଏବେ ବି ମତେ ଭଲ ପାଉନାହାନ୍ତି ମମ୍।
ଶୁଣେ, ଏବେ ଅନ୍ୟ କିଛି ଭାବିବା ଅପେକ୍ଷା ଏବେ ସାଇ କେମିତି ଭଲ ହେଇଯିବ ସେ କଥା ଭାବିବା ଉଚିତ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।